ଅବପାତ କେନ୍ଦ୍ରୀଭୂତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ହୀରାକୁଦର 20 ଗେଟ୍ ଖୋଲିଥିବାରୁ ତଳମୁଣ୍ଡରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମୟୂରଭଞ୍ଜରେ ଫୁଲୁଛି ଜମ୍ଭୀରା ନଦୀ। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ସମ୍ଭାବ୍ୟ ଲଗାଣ ବର୍ଷାକୁ ଦେଖି ଆଗୁଆ ସତର୍କ କଟକ ଜିଲ୍ଲା ପ୍ରଶାସନ। ଆଜି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ବାତିଲ। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା ସୁନ୍ଦରଗଡ଼ ରାଣୀ ବଗିଚା ଅଞ୍ଚଳ। 2 ଦିନ ଧରି ଜଳବନ୍ଦୀ ସ୍ଥିତି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ପ୍ରସଙ୍ଗ। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ସାଂଗଠନିକ ପ୍ରସଙ୍ଗରେ ହୋଇଛି ଆଲୋଚନା। ସେପଟେ ଅନାସ୍ଥା ଇସ୍ୟୁକୁ ନେଇ କହିଲେ, ଆସିଲେ ସାମ୍ନା କରିବୁ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ଢଁସର ଉଚ୍ଚ ପ୍ରାଥମିକ ସ୍କୁଲରେ 3 ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶକୁ ବାତିଲ କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। କ୍ଲାସ୍ ନଯାଇ ବିଦ୍ୟାଳୟ ଆଗରେ ପିଲାଙ୍କ ଧାରଣା।